ଆଜ୍ଞା, ଦଳଟା ଭାଙ୍ଗିଗଲେ ଖରାପ ଲାଗିବ ଟିକେ ମୋତେ ତ। ସେମାନେ ଦଳଟା ଥାଉ, ସେମାନେ ବି ଦୀର୍ଘଜୀବୀ ହୁଅନ୍ତୁ ଆଉ ଅପମାନିତ ହୁଅନ୍ତୁ, ଏଇଟା ମୁଁ ଚାହୁଁଛି। ସେଟା ମୁଁ ମୋର ଶତ୍ରୁକୁ ମାରିଦେବା ପାଇଁ କେବେ ଚାହେଁନି। ଶତ୍ରୁ ଦୀର୍ଘାୟୁ ହଉ। ଶତ୍ରୁ ନଥିଲେ ଜୀବନରେ କିଛି ଭଲ ଲାଗେନି। ମିତ୍ରର ଯେତେ ଆବଶ୍ୟକତା ଅଛି, ଶତ୍ରୁର ବି ସେତେ ଆବଶ୍ୟକତା ଅଛି। ତ ଶତ୍ରୁ ରହୁ।
ଯଦି ସେମାନେ କହିବେ ଆମେ ଆସିବୁ, 7 ସାଂସଦ କହିବେ ଆମେ ଆସିବୁ, ତେବେ କଣ କରିବେ ଆପଣ?
ସ୍ୱାଗତ, ଆମ ପାର୍ଟିରେ ସ୍ୱାଗତ କରିଦେବୁ। ରାଜ୍ୟସଭା ଦରକାର ନା ଆମକୁ, ସ୍ୱାଗତ।
ସ୍ୱାଗତ କରିବେ?
ହଁ।
ତାହେଲେ କହିପାରିବେ କି ଆଗାମୀ ଦିନରେ ଶୂନ ହେଇଯିବ ବିଜେପି?
ମୁଁ କହିପାରିବିନି ଆଜ୍ଞା। ବିଜେପି ଚାହୁଁନି ବିଜେଡିକୁ ଶୂନ କରିବା ପାଇଁ। ଆମର ଲକ୍ଷ୍ୟ ନୁହେଁ ବିଜେଡିକୁ ଶୂନ କରିବା। ଆଜି ତ ମୁଁ ତ କହିଥିଲି ନା ଆଜ୍ଞା, ହୁଇସିଲ ଫୁଙ୍କିଲେ ବିଜେଡି ଗୁଣ୍ଡ ଗୁଣ୍ଡ ହେଇଯିବ। ବିଜେପି ଯେଉଁଦିନ ହୁଇସିଲ ଫୁଙ୍କିବ, ସେଦିନ ବିଜେଡି ଗୁଣ୍ଡ ଗୁଣ୍ଡ ହେଇଯିବ।